ମାଲକାନଗିରି ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। 5 ଜଣ ସନ୍ତାନର ପେଟକୁ ଦାନା ଯୋଗାଡ଼ କରିବା ଲାଗି ବାପା ନିଜ 4 ମାସର ଶିଶୁ ପୁତ୍ରକୁ ଅନ୍ୟ ପାଖରେ ବିକ୍ରି କରିବା ପରେ ବାପା ସୋମନାଥ ଖିଲ କଲେ ଆତ୍ମହତ୍ୟା। ନିଜର ପରିବାର ଭରଣ ପୋଷଣ କରିବା, ଅନ୍ୟ 5 ଶିଶୁ ପେଟକୁ ମୁଠାଏ ଦାନା ଦେବା ପାଇଁ ବାପା ମା ବିକ୍ରି କରିଥିଲେ ନିଜର 4 ମାସର ଜନ୍ମିତ ଶିଶୁ ପୁତ୍ରକୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସପ୍ତଧାରା ଗାଁରେ। ସପ୍ତଧାରା ଗାଁରେ କୁଲି ମଜୁରୀ କରି ସ୍ତ୍ରୀ ଏବଂ 5ଟି ସନ୍ତାନକୁ ପେଟକୁ ଦାନା ଯୋଗାଡ଼ କରିବା ବଡ଼ କଷ୍ଟ ହୋଇପଡ଼ିଥିଲା। ଶେଷରେ କୌଣସି ବାଟ ନ ପାଇ 4 ମାସର ଶିଶୁପୁତ୍ରକୁ ବିକ୍ରି କରି କିଛି ଦିନ ପାଇଁ ପରିବାରର ଦାନା ଯୋଗାଡ଼ କରିଥିଲା ସୋମନାଥ। ନିଜ ଜନ୍ମିତ ପୁଅକୁ ଅନ୍ୟ ପାଖରେ ବିକ୍ରି କଲା ପରେ ଶାନ୍ତିରେ ରହିପାରୁନଥିଲେ ସୋମନାଥ। ତେଣୁ ପିଲାର ଚିନ୍ତାରେ ଶେଷରେ ସୋମନାଥ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି।
ପିଲାକେ ଖାଇଲା ତାର ବାବା ଦୁଇଥର ରହିଲା, ଆପଟି ଦେଲା। ଆପଟ ଲାଗିନେ ଛୁଆ ପିଲା କଙ୍ଗଲା ଲୋକ, ଗାଁର ଲୋକ ସବୁ ଲୋକ କହିଲା, ଏତିକି କଙ୍ଗଲା ପିଲାକେ ତୁଇ ଆପଟି ଦେଲୁସନି, ବଲ ନାଇଁ ଖାଲି ଦେଇର ନିଜର ତୁଇ ମିଶା ନେଇକରି ସେ ମିଶା ନେଇ ପଶିଲେ ବି ବଲ ଆକା ତୁଇ ରହିଲେ ମରାଇ ଦେଇଛୁ ବୋଲି କରି କହିଲାକେ ଦେଇଦେଲି। ଦେଲା 1000 ଟଙ୍କା ଦେଲା, 1000 ଟଙ୍କା ଦେଲା। ଏଇଟା ଖର୍ଚ୍ଚ କରା ଆରି ଚାଉଳ ଗେନା ବୋଲା 500 ଟଙ୍କାର ଚାଉଳ ଗେନଲୁ। 500 ଟଙ୍କା ଗୋଟେ ସେ ଏବେ ମରିଯାଉ, ସେ ଆମର ମନୁଷ ଖାଇଦେଲା, ସପୋର୍ଟ କରିଦେଲା, ନାକ କାନକେ ରକ୍ତ ବାହାରିଲାକେ ପାଗଲ ହେଇଦେଲା, ଭାଇଆ ହେଇଗଲା। ରାତିରେ ଆମେ ସ୍ୱର୍ଗୀ ଗୁଡ଼ା ଶୋଇଲା ବେଲେ ଆସିକରି ଫାଶୀ ହେଇଦେଲା, ଆମକୁ ଜାନା ନାହିଁ। ପିଲାମାନକେ ମିଶା ଆମେ ଦେଖି ନା ପାରୁ, ଟଙ୍କା ଡାବୁ ନାହିଁ, କିଛି ନାହିଁ। ଏବେ ଚାଉଳ ନାହିଁ, ପତର ନାହିଁ, ମୋର ଅଣ୍ଡା ମରିଗଲା, ମୁଇଁ କେମିତି ହେବି, କେମିତି ବଞ୍ଚିବି?
ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀ ଏବେ ବେସାରା ହୋଇ 5ଟି ପିଲା ଧରି କେମିତି ଚଳିବ ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜନ୍ମିତ 4 ମାସର ଶିଶୁପୁତ୍ରକୁ ନେଲା କିଏ? ସେ କଣ ଜିଲ୍ଲା ପ୍ରଶାସନକୁ କିମ୍ବା ଚାଇଲ୍ଡ ଲାଇନକୁ ଜଣେଇଥିଲା କି? ଯଦି ସେଭଳି କିଛି ସରକାରଙ୍କ ନିୟମ ପାଳନ କରିନାହିଁ, ତାକୁ କିଭଳି ଦଣ୍ଡ ମିଳିବା ଉଚିତ? ଆଉ ଏତେ ସବୁ ଘଟଣା ପରେ ବି ଚାଇଲ୍ଡ ଲାଇନ କାହିଁକି କିଛି ଜାଣିପାରିଲା ନାହିଁ ବୋଲି ଆଲୋଚନା ହେଉଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.